ଦିଅ ଟିକେ କୁହ।
କଣ କହିବି?
କିଛି ନାହିଁ, ଏଇଠି ଖାଲି ବୁଲାଅ।
ଏଇଟା ହେଲା ଇଣ୍ଟେରିୟର ଅଫ ଆର୍ଥ। ଆମର ମେନଲି ଚାରିଟା ଲେୟର ଦେଖାଯାଏ।
ଆଚ୍ଛା।
ମାନେ ରହିବାର ତ ବହୁତ ଅଛି, ବାକି ମେନଲି ଆମେ ଚାରିଟା, ଯେମିତିକି crust, mantle, outer core, inner core।
outer.
ସେମିତି ଏଠି କ୍ରଷ୍ଟ ଆଉ ମେଣ୍ଟାଲ ପାଖରେ ଗୋଟେ ଲେୟର ଅଛି, ଯୋଉଟାକି ଆସ୍ଥେନୋସ୍ଫିୟର। କିନ୍ତୁ ସେଟା ଏତେ ମେଜର ନୁହଁ, ତ ଏଟା ଇଣ୍ଡିକେଟ୍ କରିବା ଜରୁରୀ ନୁହଁ। ଏଇ ଚାରିଟା ଇଣ୍ଡିକେଟ୍।
ହଉ, କିଛି କଥା ନାହିଁ। ହଉ, ସରିଲା ସରିଲା। ତାପରେ ମ୍ୟାମ୍?
ରୋଟେସନ, ରିଭଲ୍ୟୁସନ ସବୁ ଜାଣିଛ, ମୁଁ ଆଉ କଣ କହିବି?
ମୋସନ ଅଫ the earth ମୁଁ ଜାଣିନି, ତମେ ଜଣେଇବ ନା ଆଉ। ମୋସନ କର, ମୋସନ କର, ମୁଁ ଭିଡ଼ିଓ କରୁଛି।
ବ୍ଲଗିଂ ହଉଛି ନା କଣ?
ଏଇଟା କିଏ ଲେୟାର୍ସ ଅଫ ଆଟମୋସ୍ଫିୟର ସୁନିତା ରାଣା। ସେ ପାଇଲାନି ଏଡ଼େ ବଡ଼ କାର୍ବନ।
ଏତେ ଜୋର ହେଲେ ପୃଥିବୀଟା ବାହାରି ପଳେଇବ, ବୁଝିଲ ନା?
ନା ନା, ଯିବନି।
ଆଉ ଏଇଟା କାହାର?
Stratosphere, troposphere, stratosphere, mesosphere, thermosphere, exosphere। Ozone ଲେୟରଟା କୋଉଠି ଥାଏ କହ?
ଓଜୋନ ଲେୟରଟା ଷ୍ଟ୍ରାଟୋସ୍ଫିୟରରେ ଥାଏ।
କୋଉଠି? ମୁଁ ଭୁଲି ଯାଇଛି। ଏଇଠି ଥାଏ, ଏଇଠି।
ଓହୋ, thank ଗଡ୍, ତାହେଲେ ମୁଁ ଠିକ୍ କହିଦେଇଛି ମ୍ୟାମ୍କୁ। ହଁ, ସେଟା ଅଛି ମାନେ।
ପଢିଛି ଆଉ ତାଙ୍କର ଭୋଗରାଇ ଦିଟା କରିଛନ୍ତି ଆଉ।
ଏଇଠି କ'ଣ ହଉଛି ଏଇଟା ଜଣାପଡ଼ୁନି ତ।
ଏଇଟା ତାଙ୍କର ସଏଲ କନଜରଭେସନ।
ହଁ, ହଉ, ସେଇଥିପାଇଁ ତ ମୁଁ କରିଛି Doraemon ତ ପୁରା ଆମର ମୁହଁଟା ଦେଖିକି।
Soil conservation.
ଏଇଟା କ'ଣ?
Soil conservation.
soil Conservation ମାନେ ଏଇଟା ତ ବାଲିଗୁଡ଼ା।
ହୁଁ।
ସଏଲ୍ କନଜରଭେସନ ମାନେ ଓ ମାନେ ମୃତ୍ତିକା ସଂରକ୍ଷଣ। ଆଚ୍ଛା, ବଢ଼ିଆ। ଆଉ ତାପରେ ପ୍ରତିଶବ୍ଦ ଝରକା, ପ୍ରତିଶବ୍ଦ ଝରକା ଏଇଟା ଟିକେ ଖୋଲିକି ଦେଖେଇଲେ ଭାଇ। ପ୍ରତିଶବ୍ଦ ଝରକା। ଆଚ୍ଛା, ଏମିତି ହୁଏ। ତାପରେ ଧରିତ୍ରୀ ଧରଣୀ ବସୁଧା ବସୁନ୍ଧରା ଏଟା ଥିଲା ନା? ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ ଥିଲା ନା? ଇଏରେ ଭ୍ରମରେ ଭ୍ରମରେ ଭ୍ରମନ୍ତି ଶୋଭିତ। ହଁ, ଥାଉ ଥାଉ, ଆଉ ବାହାର କରନି, ଆଉ ବାହାର କରନି। ଏଇଟା
ବିପରୀତ ଶବ୍ଦ।
ବିପରୀତ ଶବ୍ଦ। ଇଏ ପୁରା ଗଛ, ଇଏ ପୁରା ବହି। ମାମୁଁ ଲଛମା ଗଳ୍ପ ସ୍ୱଳ୍ପ ଫକୀର ମୋହନଙ୍କର ଏଇଟା ବୋଧେ। ଏଇଟା ଦିବ୍ୟଶଙ୍କର ନାର ନା? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଫକୀର ମୋହନ ସେନାପତି, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ।
ନା, ବଢି ମଙ୍ଗଳା।
ଏଇଟା ଆଜିର ପରିବର୍ତ୍ତିତ ସମାଜ। ଆଜିର ପରିବର୍ତ୍ତିତ ସମାଜରେ ଆମ୍ବୁଲାନ୍ସ ଅଛି, ଟ୍ରାଫିକ ସିଷ୍ଟମ, ବର୍ତ୍ତମାନ ଦୟା ସାହାଯ୍ୟ। ଏଗୁଡ଼ା କ'ଣ? ବୃଦ୍ଧାଶ୍ରମରେ ପହଞ୍ଚେଇ ଦେଉଛନ୍ତି। ଏଗୁଡ଼ା ଆଗରୁ ଥିଲା ବୋଧେ ନା ତାର ଏବେ ଥିଲା। ସେଇଠି ସତୀ ପ୍ରଥା ଆଉ ଭ୍ରୂଣ ହତ୍ୟା ଏଠି ସବୁ ଚାଲିଛି। ଆଉ ଦ୍ରୌପଦୀ ମୁର୍ମୁ, କଳ୍ପନା ଚାୱଲା। କ'ଣ ଏଟା? ଯୁକ୍ତାକ୍ଷର ଶବ୍ଦ। ଏଇଟା ଉପସର୍ଗ।
ଉପସର୍ଗ।
ଓ ପରିକଳ୍ପନା, ପରି, ପରିଟା ଗୋଟେ ଉପସର୍ଗ କି?
ହୁଁ।
ପରି ଉତ୍ ନିର୍ ସୁ ଅଧିବାସ ଅଧି, ଅଧିଟା ଗୋଟେ ଉପସର୍ଗ।
ପ ପରି ଉପ
ନି ସମ୍ ଅପ୍ ପରା ବି ଅଛି।
ସମ୍ ଅପ ପରା ପ୍ର।
ପ୍ର। ତାପରେ ଏଇଟା ଉପସର୍ଗ। ଏଇଟା ଗୋଟେ ଟ୍ରେନ୍ ଭଳିଆ କରିଛି। ଆଉ
ପରି ଉତ୍ ନିର୍।
ତାପରେ ଏଇଟା କ'ଣ? ଏଇଟା ସମାସ। ଏଇଟା ସମାସ କି?
ହୁଁ।
ଆଚ୍ଛା, ଏଇଟା ବଢ଼ିଆ ହେଇଛି।
ନା, ଏଇଟା ସମାସ।
ଆଚ୍ଛା,
ଏଇଟା ହେଲା।
ଏଇଟା ସମାସ। ତାପରେ ଏଇଠି ଆପଣ କ'ଣ କରିଛନ୍ତି?
ଏଇଟା ହଉଛି କ୍ଲାସ୍ 9ର ଗୋଟେ ଏକାଙ୍କିକାଟା।
ତମକୁ ଆଣିବି?
କ୍ଲାସ୍ 9ର ଗୋଟେ ଭଲ ଦେଖାଯାଉଛି ନା? ଏଇଟା ହଉଛି କ୍ଲାସ୍ 9ର ଗୋଟେ ଏକାଙ୍କିକାଟା, ଦଳ ବେହେରା।
କୁହ। ହଁ,
ତାର ପ୍ରତି ସିନ୍ ଗୁଡାକୁ ଏଠି ରିପ୍ରେଜେଣ୍ଟ କରାହେଇଛି।
ଆଚ୍ଛା, ହଁ,
ଯେହେତୁ ଏକାଙ୍କିକା ଟିକେ ଲେଙ୍ଗଦି, ପିଲାମାନଙ୍କୁ ପଢିବା ପାଇଁ ମାନେ ଇଣ୍ଟରେଷ୍ଟ ଆସେନି, ତ ପିକ୍ଚରାଇଜ କରିକି ଭିଜୁଆଲାଇଜ କଲେ ଟିକେ ଇଣ୍ଟରେଷ୍ଟ ଆସିବ, କ୍ଲାସ ରୁମଟା ଇଣ୍ଟରାକ୍ଟିଭ ହେଇପାରିବ।
ହୁଁ ହୁଁ। ଓହୋ, ମାନେ ଏକାଙ୍କିକାଟା ଏଇ ଯୋଉ ଇଏ ନା, ଯୋଉଠି ମାନେ ତାର ସିଏ କାମ କରୁଥିବ ଗୋଟେ ଇଏ ଜାଗାରେ, ଗୋଟେ ବାସନ ଧୁଆ କରୁଥିବ ନା?
ଦଳ ବେହେରା ଏକାଙ୍କିକା। ନା ନା, ସେ ଏକାଙ୍କିକା ଏଇଟା କ୍ଲାସ୍ 9ର ଦଳ ବେହେରା ଏକାଙ୍କିକା। ଏଇଟା ଗୋଟେ ସ୍ୱାଧୀନତା ସଂଗ୍ରାମ
ଓହୋ ଓହୋ, ହଁ, ମୁଁ ଆରଟା କରିଦଉଛି, ଆରଟା ଗୋଟେ ଥିଲା ଯୋଉ। ତମର ଏଇଠି କ'ଣ କରୁଛ? ଏକ୍ସକ୍ୟୁଜ ମି, କ'ଣ କରୁଛ ତମେ ଏଇଠି?
ଏଇଠି ଓଳଉଛି ଆଉ।
ରେବତୀ, ରେବତୀ, ହଉ ହଉ ରେବତୀ, ତୁ ପାଠ ପଢ଼ିବୁ। ରେବତୀ, ହଁ ହଁ, ତୁ ପାଠ ପଢ଼ିବୁ। ଆଚ୍ଛା, ତାପରେ ଏଇଟା କାହାର? ବହୁତ ସାରା ମୁଦ୍ରା।
ସୁନ୍ଦର ଦେଇଛି। କେତେ ହେଲାଣି? ଆମର ସବୁ ସାର୍ ମାନେ ଡାକିଲେଣି। ତାଜମହଲ ବନେଇ ଦେଇଛ। ହାଇ, ତାଜମହଲ ବନେଇ ଦେଇଛ, ବଢ଼ିଆ। ଆଉ ବାଲେଶ୍ୱର ତାଜମହଲ। ୱା, ସେଲ୍ଫି ନେବା? ହଉ, କରିଦେବା। ଆଉ ସାର୍ ଡାକିଲେ କି ନା କ'ଣ?
ନା, ମୁଁ ଜାଣିନି। ଏଇଟା ଓଡ଼ିଶାର ଜିଲ୍ଲା।
ହଁ, ଏଇଗୁଡ଼ା ଇଏ କୋଣାର୍କରେ ମିଳେ ନା?
ଆମ ଭଦ୍ରକରେ କାହିଁ କରୁନୁ ତ? ଭଦ୍ରକ କରିବା କଥା ନା। ଭଦ୍ରକର ମୁଁ
ନମୁନା, ନମୁନା।
ନା, ଫାଷ୍ଟ ସିଏମ୍ ଓଡ଼ିଶାର।
ଏଇଟା କ'ଣ? ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ।
ଇରମ।
ଏଇ ଯେଉଁ ହେଇଥିଲା ଯେଉଁ।
ଭଦ୍ରକର ଧାମରା, ଭଦ୍ରକର।
ୱାଓ, କେତେ ସୁନ୍ଦର ସୁନ୍ଦର। ତମମାନଙ୍କ ଆଗରେ ମୁଁ କିଛି ନୁହେଁ, କିଛି ବି ନୁହେଁ।
କ'ଣ ଭୁଲି ଯାଇଛି?
ଏଇଟା ଟିକେ ବୁଲେଇ ଦିଅ। ସାବରମତୀ ଆଶ୍ରମ, ତିନି ମାଙ୍କଡ଼।
ହଁ, ଭାବୁଛି ଭାବୁଛି। ନା, ସେମିତି କିଛି ନାହିଁ। ଆମର ତ ପାହାଡ଼ ନାହିଁ, ଆଉ ଆର୍ଟ କୋଉଠି ଆସିବ?
ସେଇଟା ଦେଖାଉନି।
ଖାଇବା ଅଛି କେମିତି? ଖାଇବା ଅଛି।
ସାର୍ ବୋଧେ ଡାକୁଛନ୍ତି ନା କ'ଣ?
ସାର୍ କହୁଛନ୍ତି ବସ ଯାଇ ସମସ୍ତ।
ହଁ ତ।
ଜନ୍ମ ପୂଜା।
ହଁ, ମୁଁ ଟିକେ ଭିଡ଼ିଓ କରିଦିଏ।